ମାହାଙ୍ଗାରେ ପ୍ରତିଶୋଧ ନେବା ପାଇଁ ବିଭତ୍ସ ହତ୍ୟା। ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ କହିଲା କାହିଁକି ମାରିଲା। ଏଯାଏ 5 ଜଣଙ୍କୁ ବାନ୍ଧିଛି ପୋଲିସ। ସବୁ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ। ଟିକା ଆସିବା ଆଗରୁ ରାଜ୍ୟ ଦେଲା ଖୁସି ଖବର। 6 ମାସରେ ଦୈନିକ କରୋନା ମୃତ୍ୟୁ ଶୂନ। କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଟିକାକରଣ ସଜବାଜ ଜୋରଦାର। କାଲି ସବୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ହର୍ଷବର୍ଦ୍ଧନଙ୍କ ବୈଠକ। 8ରେ ଦେଶର ସବୁ ଜିଲ୍ଲାରେ dry run. Rourkela steel plant gas leak tragedy. 4 ଠିକା କର୍ମଚାରୀଙ୍କ ମୃତ୍ୟୁ, 6 ଜଣ ଅସୁସ୍ଥ। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ଆର୍ଏସ୍ପି କର୍ତ୍ତୃପକ୍ଷ। 2 DGM suspend. Factory and boiler ନିର୍ଦ୍ଦେଶକଙ୍କୁ ରିପୋର୍ଟ ତଲବ କଲେ ଶ୍ରମମନ୍ତ୍ରୀ। କେନ୍ଦ୍ରର ବାର୍ଡ ଫ୍ଲୁ ଆଲର୍ଟ ପରେ ରାଜ୍ୟ ସରକାର ତତ୍ପର। ରାପିଡ୍ ରେସ୍ପନ୍ସ ଟିମ୍ ଗଠନ ନିର୍ଦ୍ଦେଶ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଚିକେନ୍ ଖାଇବେନି ନନ୍ଦନକାନନ ପଶୁ। 4 ରାଜ୍ୟରେ ମଲେଣି 24,000ରୁ ଅଧିକ ପକ୍ଷୀ। ଉହାନ ସହରର କେଉଁ ସ୍ଥାନରୁ କରୋନା ଭାଇରସର ଉତ୍ପତ୍ତି ଅନୁଧ୍ୟାନ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୈଜ୍ଞାନିକଙ୍କୁ ପୂରେଇ ଦେଉନି ଚୀନ। ତୀବ୍ର ଅସନ୍ତୋଷ ଜାହିର କଲେ WHO ନିର୍ଦ୍ଦେଶକ। ପୁଣି ଚର୍ଚ୍ଚାରେ ଚୀନର ଚାଲବାଜି। ଖାଦ୍ୟରେ ବିଷ ମିଶାଇ ଇସ୍ରୋର ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ରଙ୍କୁ ହତ୍ୟା ଉଦ୍ୟମ। ସୋସିଆଲ ମିଡିଆରେ ଆଣିଲେ ଅଭିଯୋଗ। 2017 ମେ 23ରେ ହୋଇଥିଲା ଷଡ଼ଯନ୍ତ୍ର। ତଦନ୍ତ କରିବାକୁ କେନ୍ଦ୍ର ନିକଟରେ ଦାବି। ଏବଂ କାଲି ସିଡନୀ ଲଢ଼େଇ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା। ସ୍କ୍ୱାଡକୁ ଫେରିଲେ ରୋହିତ ଶର୍ମା, ମୟଙ୍କ ଅଗ୍ରୱାଲ ଆଉଟ୍। ଡେବ୍ୟୁ ଟେଷ୍ଟ ଖେଳିବେ ନବଦୀପ ସାଇନି। କଙ୍ଗାରୁ ଟିମ୍ରେ ଡେଭିଡ୍ ୱାର୍ଣ୍ଣର ସାମିଲ।